ଯୁବତୀଙ୍କୁ ଅପହରଣ ବେଳେ ପିଛା କରି ଧରିଲା ନୟାଗଡ଼ ପୋଲିସ। କାର ଜବତ ସହ 4 ଅଭିଯୁକ୍ତ ଗିରଫ। ସାଇକେଲ ଯୋଗେ ଗାଁକୁ ଫେରୁଥିବା ବେଳେ ରାଜପାଟଣାରୁ ଯୁବତୀଙ୍କୁ ଉଠାଇ ନେଇଥିଲେ ଅଭିଯୁକ୍ତ। ଆଜିଠାରୁ ଦୁଇଦିନିଆ ୱାୟନାଡ ଗସ୍ତରେ ଯିବେ ରାହୁଲ ଗାନ୍ଧୀ। ସାଂସଦ ପଦ ଫେରି ପାଇବା ପରେ ଏହା ରାହୁଲଙ୍କ ପ୍ରଥମ ଗସ୍ତ। ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ। ଆଜି ବିଶ୍ୱ ହସ୍ତୀ ଦିବସ। ହାତୀ ମଣିଷ ଲଢ଼େଇ ସମସ୍ୟା ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ। ଗଜରାଜଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ହସ୍ତୀ ଦିବସର ପରିକଳ୍ପନା। ଅଭିଯାନରେ ବିଶ୍ୱର 100ଟି ହାତୀ ସଂରକ୍ଷଣ ସଂଗଠନ ସାମିଲ। ଏସିଆନ୍ ଚାମ୍ପିଅନସିପ୍ ହକି ଫାଇନାଲରେ ଭାରତ ଜାପାନକୁ 5-0 ଗୋଲରେ ହରାଇ ହାତେଇଲା ଫାଇନାଲ ଟିକେଟ୍। ସେପଟେ ଚୀନକୁ ହରାଇଲା ପାକିସ୍ତାନ। ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଟି-20 ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ 2-1ରେ ସିରିଜ୍ ଆଗୁଆ। ପାଣ୍ଡ୍ୟା ବାହିନୀ ପାଇଁ ବଡ଼ ପରୀକ୍ଷା। ତୃତୀୟ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆର ବଢ଼ିଛି ମନୋବଳ। ସିରିଜକୁ ବରାବର କରିବା ପ୍ରୟାସ।